କି ଗୋଟିଏ ଦେଶର ଯଦି ଗୋଟିଏ ପାର୍ଟି କିଏ ଥାଏ, ସେ ହେଉଛି ବିଜେପି, ଯେ ରାଷ୍ଟ୍ରବାଦର କଥା କୁହେ, ଯେ ହିନ୍ଦୁତ୍ୱର କଥା କୁହେ। ନରେନ୍ଦ୍ର ମୋଦିଜୀ ନିଜେ ଗୋମାତାଙ୍କୁ ଧରିକି ତାଙ୍କ ବାସଭବନ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ତ ଟୁଙ୍ଗୁରୁ ଟୁଙ୍ଗୁରୁ କାଉ ନେଇକି ନିଜ ବାସଭବନ ରଖିଲେ। କ'ଣ ଖାଲି ଟୁଙ୍ଗୁରୁ କାଉ ବାସଭବନ ରହିବେ ପାଞ୍ଚଟା, ଆଉ ଯେତିକି ସବୁ ବୁଲା ଗୋରୁ ରହୁଛନ୍ତି ତାଙ୍କୁ ସବୁ କଂସେଇବାଲା ନେଇ କାଟି ପକାନ୍ତୁ? 2011 ମସିହାରେ ନରେନ୍ଦ୍ର ମୋଦି ସେଠି ଗୋମାତାଙ୍କ ପାଇଁ ଆଇନ ଆଣିଲେ। ତାପରେ 2017 ମସିହାରେ ସେ ଆଇନକୁ ଆହୁରି କଠୋର କରାଯାଇକି ସେଠି ଯିଏ ଇଣ୍ଟେନ୍ସନାଲି ଯଦି ଗୋମାତାଙ୍କୁ ହତ୍ୟା କରୁଛି, ତାହେଲେ ତାକୁ ଆଜୀବନ କାରାଦଣ୍ଡ ସହିତ 18 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ତାହେଲେ ଓଡ଼ିଶାରେ କାହିଁ ହେଇପାରିବନି? ତାହେଲେ ଏଇ ବିଜେଡି ସରକାର ବା ଏଇ ଗୋହତ୍ୟା ପାଇଁ ନିଜ ସତ୍ତା ହରାଇଲେ। ଆପଣ ଭାବୁଛନ୍ତି କି ଲୋକମାନେ ଏମିତି ଭୋଟ ଦେଇଦେଲେ? ଆରେ, ଗୋମାତାଙ୍କର ହତ୍ୟା, ହିନ୍ଦୁତ୍ୱର, ହିନ୍ଦୁମାନଙ୍କୁ ବିରୋଧ କରି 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 ବିଜେଡ଼ିର ଅସ୍ତିତ୍ୱ ପଳେଇଲା।
ଗୋ ସୁରକ୍ଷା ଆଇନ ପ୍ରଣୟନ আমার ଦାବି, আমার ଦାବି, আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆରେ ନ ମାନିଲେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଆରେ ଲଢ଼େଇ, ଲଢ଼େଇ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଆରେ ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଆରେ ଗୋପୁତ୍ର ତାର ଜବାବ ଦେବ, ଜବାବ ଦେବ, ଜବାବ ଦେବ। ବୋଲ ଭାରତ ମାତା କି।
ଦେଖ, ଏ ଶାନ୍ତିପୂର୍ଣ୍ଣ ଧାରଣା ନୁହେଁ, ଏ ଶାନ୍ତିପୂର୍ଣ୍ଣ ଅନଶନ। ଏଠି ଭାଇମାନେ ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ପଛେଇ ନାହାନ୍ତି। ଯେବେ ଯାଏଁ ସରକାରଙ୍କ ତରଫରୁ କୌଣସି ଲିଖିତ ଆକାରରେ କି ଏଇ ଯେଉଁ ବିଧାନସଭା ଚାଲିଛି, ଯେବେ ଯାଏଁ ବିଲ୍ ପାରିତ ନ ହୋଇଛି, ସେବେ ଯାଏଁ ଜୀବନ ମରଣ ଚାଲିଯାଉ ଗୋମାତାଙ୍କ ପାଇଁ ଏଠି ଭାଇମାନେ ବସିଛନ୍ତି, ଆମେମାନେ ମଧ୍ୟ ବସିଛୁ। କ'ଣ ପାଇଁ ନା ଆପଣ ଦେଖୁଥିବେ, ସରକାର ଦେଢ଼ 2 ବର୍ଷ ହେଇଗଲା, ଯେଉଁ ସରକାରକୁ ଓଡ଼ିଶାର ଏଇ ହିନ୍ଦୁତ୍ୱବାଦୀ ଯୁବକମାନେ, ଏଇ ଗୋରକ୍ଷକମାନେ ଆମେ ଦିନ ରାତି ପରିଶ୍ରମ କରିଥିଲୁ କି ଓଡ଼ିଶାର ସରକାର ବଦଳିଲେ ଗୋମାତାଙ୍କ ସୁରକ୍ଷା କଥା ଆସିବ, ହିନ୍ଦୁତ୍ୱ କଥା ଆସିବ। କିନ୍ତୁ ଆମକୁ ଓଲଟା ଦେଖିବା ପାଇଁ ମିଳୁଛି। ସରକାର ବଦଳିଲା ପରେ ଏଠି ଯୋଜନା ସବୁ ହେଉଛି, ଲୋକମାନଙ୍କ ଉପକାର ପାଇଁ ଯୋଜନା ହେଉଛି, ସୁଭଦ୍ରା ଯୋଜନା ହେଉଛି, ଧାନର ସବସିଡ଼ି ଯାଉଛି, ସେଥିରେ ଆମେ ସମସ୍ତେ ଖୁସି ଅଛୁ। କିନ୍ତୁ ହିନ୍ଦୁତ୍ୱର ମୁଦ୍ଦା, ଗୋମାତାଙ୍କର ମୁଦ୍ଦା, ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କର ମୁଦ୍ଦାକୁ ନେଇକି ଯେଉଁ ଆମେମାନେ ସରକାରକୁ ଆଣିଥିଲୁ, ସେଇଟା ବି ମଧ୍ୟ ଚାଲିଛି, ଆହୁରି କ୍ଷିପ୍ର ଗତିରେ ହେବା ଦରକାର। କାରଣ ଦେଢ଼ ବର୍ଷ ଅଧିକ ହେଇଗଲାଣି ଓଡ଼ିଶାର ସରକାର ବଦଳିବାର। ଏବେ ଯାଏଁ ଯଦି ଗୋମାତାଙ୍କର ସୁରକ୍ଷା ପାଇଁ ଯଦି ସରକାର ବିଲ୍ଟା ଆଣିପାରୁନାହାନ୍ତି, ତାହେଲେ କ'ଣ ଆଣିବେ? କ'ଣ 5 ବର୍ଷ ପରେ ବିଲ୍ଟା ଆଣିବା ପାଇଁ? କ'ଣ ଯେଉଁ ଗୋରକ୍ଷକମାନେ ଆପଣଙ୍କୁ ଲଢ଼ିକି ଜିତେଇଥିଲେ, କ'ଣ ଏଇଥିପାଇଁ ଜିତେଇଥିଲେ? କ'ଣ ଆମେମାନେ କ'ଣ ଆପଣଙ୍କ ପାଇଁ ଏଇଥିପାଇଁ ଲଢ଼ୁଛୁ? ତ ସେଥିପାଇଁ ଯଦି ଏଇ ଯେଉଁ ବିଧାନସଭା ଚାଲିଛି, ନେତା ମନ୍ତ୍ରୀମାନେ ପ୍ରେସର ନ ପକାନ୍ତି, ମୁଖ୍ୟମନ୍ତ୍ରୀ ଯଦି ଗୋମାତାଙ୍କ ସୁରକ୍ଷା ପାଇଁ ଯେଉଁ ବିଲ୍ଟା ପୂର୍ବ ଯେଉଁ ବିଧାନସଭାରେ ଦିଆଯାଇଥିଲା ତା ଉପରେ ଯଦି ଡିସ୍କସନ୍ ନ ହୁଏ, ତାହେଲେ ଏଠି ଗଣଧାରଣା ଆଜି 10-15 ଜଣ ଭାଇ ବସିଛନ୍ତି, ହଜାର ଶହ ଶହ ସଂଖ୍ୟାରେ ଭାଇମାନେ ଆସୁଛନ୍ତି। ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଗଣଧାରଣା ଦିଆଯିବ। ଆରେ କ'ଣ ଗୋମାତା ମାନେ କି ବୁଲା ଷଣ୍ଢ ନନ୍ଦୀ ମହାରାଜ ସେମାନେ କଥା କହିପାରୁନାହାନ୍ତି ବୋଲି ତାଙ୍କର ବଞ୍ଚିବାର ଅଧିକାର ନାହିଁ? ତାକୁ ଯିଏ ଚାହିଁବ ସିଏ ନେଇକି ପଳେଇବ। ଏଠି 1960 ମସିହାରେ କି ମଣିଷଙ୍କ ପାଇଁ କାନୁନ ଅଛି, କିନ୍ତୁ ଗୋମାତାଙ୍କ ପାଇଁ 1960 ମସିହାର କାନୁନ କ'ଣ ପାଇଁ? ତାଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ଗୋଟେ ଷଣ୍ଢ ପାଇଁ, ଗୋଟେ ମାନେ ଗୋଟେ ଆପଣ ଦେଖ, ଗୋଟେ ବାଘ ପାଇଁ ଆପଣଙ୍କର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ବାଘ ପାଇଁ ଆପଣମାନେ ବଡ଼ ବଡ଼ କାନୁନ ବନେଇ ଦେଉଛନ୍ତି। ଗୋଟେ ବାଘ ମରିଗଲେ ଆପଣଙ୍କର ସବୁ ଶନିପାତ ହେଇଯାଉଛି, କିନ୍ତୁ ଗୋଟେ ଗୋମାତାଟିଏ, ଯାହା ସହିତ ଆମେ ଜଡ଼ିତ, ଯାହା ସହିତ ହିନ୍ଦୁ ଆସ୍ଥା ଜଡ଼ିତ, ଯାହାର କ୍ଷୀର ଖାଇକି ମଣିଷ ବଡ଼ ହେଉଛନ୍ତି, ଯାହାର ପଞ୍ଚାମୃତ ଖାଇକି ଆମ ସନାତନ ଧର୍ମ ଚାଲିଛି, କିନ୍ତୁ ଗୋମାତା ମରିଗଲେ ଏଠି କିଛି ଚିନ୍ତା ନାହିଁ। ଇଏ କେଉଁ ପ୍ରକାର ଦୋଗଲାପଣ ମୁଁ ବି ବୁଝିପାରୁନି। ମୁଁ ଚାହୁଁଛି କି ସରକାର ଧ୍ୟାନ ଦିଅନ୍ତୁ, ସବୁ ନେତା ମନ୍ତ୍ରୀମାନେ ଆଗକୁ ଆସନ୍ତୁ। ଆଉ ଏଇଟା ଆମର ବ୍ୟକ୍ତିଗତ ନିଜି ସବାଲ ନୁହଁ। ଆମେ ଏଠି ବସିନୁ ସରକାରକୁ ବିରୋଧ କରିବା ପାଇଁ। ସରକାରକୁ ମଧ୍ୟ ଆମେ ଏତିକି ଚାହୁଁଛୁ କି ସରକାର ଏସବୁ ଜିନିଷ ଧ୍ୟାନ ଦିଅନ୍ତୁ, କାରଣ ଏଇଠି ବସୁଥିବା ସମସ୍ତ ଗୋପୁତ୍ରମାନେ କେଉଁଠି ନା କେଉଁଠି ହିନ୍ଦୁତ୍ୱ ବିଚାରଧାରାର, ଆଉ ଗୋମାତାଙ୍କର ଗୋପୁତ୍ରମାନେ କେବେ ବି ବିଜେପିକୁ ବିରୋଧ କରନ୍ତିନି। କାରଣ ସବୁ ଜାଣନ୍ତି କି ଗୋଟିଏ ଦେଶର ଯଦି ଗୋଟିଏ ପାର୍ଟି କିଏ ଥାଏ, ସେ ହେଉଛି ବିଜେପି, ଯେ ରାଷ୍ଟ୍ରବାଦର କଥା କୁହେ, ଯେ ହିନ୍ଦୁତ୍ୱର କଥା କୁହେ। ନରେନ୍ଦ୍ର ମୋଦିଜୀ ନିଜେ ଗୋମାତାଙ୍କୁ ଧରିକି ତାଙ୍କ ବାସଭବନ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ତ ଟୁଙ୍ଗୁରୁ ଟୁଙ୍ଗୁରୁ କାଉ ନେଇକି ନିଜ ବାସଭବନ ରଖିଲେ। କ'ଣ ଖାଲି ଟୁଙ୍ଗୁରୁ କାଉ ବାସଭବନ ରହିବେ ପାଞ୍ଚଟା, ଆଉ ଯେତିକି ସବୁ ବୁଲା ଗୋରୁ ରହୁଛନ୍ତି ତାଙ୍କୁ ସବୁ କଂସେଇବାଲା ନେଇ କାଟି ପକାନ୍ତୁ? ଆମେ ସେଥିପାଇଁ ଚାହୁଁଛୁ କି ମୁଖ୍ୟମନ୍ତ୍ରୀ ସେସବୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଏବେ ଦେଖୁଛୁ, କଟକ ତିଗିରିଆରେ ଗୋମାତାର ପାହାଡ଼ ଧରା ପଡ଼ିଲା। ଆଗ ଅପେକ୍ଷା ଏବେ ସରକାର ବଦଳିଲା ପରେ ବହୁତ କିଛି ପରିବର୍ତ୍ତନ ହେଇଛି। ନେତା ମନ୍ତ୍ରୀମାନେ ବି ମଧ୍ୟ ଆପଣ ଦେଖୁଥିବେ କି ଆଗରୁ ଯେଉଁ କଂସେଇମାନେ ଥିଲେ, ସେମାନେ ତାଙ୍କର ସାହସ ବଢ଼ିଯାଇଥିଲା। ଏବେ ପୋଲିସ ଆଗରୁ ଆମ ଗୋରକ୍ଷକମାନଙ୍କ ନାଁରେ ମିଛ କେସ୍ କରୁଥିଲା, ଏବେ ସେ ଜିନିଷ ନାହିଁ, ବହୁତ କମିଲାଣି, ବହୁତ ଲୋକଙ୍କ ଭିତରେ ଡର ପଶିଲାଣି। କିନ୍ତୁ ଯେବେ ଯାଏଁ ଗୋଟେ କଠୋର କାନୁନ ନ ଆସେ, ସେବେ ଯାଏଁ ଆମେ ଏ କଂସେଇମାନଙ୍କୁ ପାରିବାନି। ଆମେ କହିବା କି କିଏ ବିକୁଛି କ'ଣ ପାଇଁ? ଆରେ ଭାଇ, ଯିଏ ବିକୁଛି ସିଏ କ୍ରାଇମ୍ କରୁଛି, ଯିଏ କିଣୁଛି ସିଏ ବି ମଧ୍ୟ କ୍ରାଇମ୍ କରୁଛି। ତ କ୍ରାଇମ୍ କରିବା ପାଇଁ ଲ ଦରକାର, ତ ଲଟା ଷ୍ଟ୍ରଙ୍ଗ ହେବା ଦରକାର। ବିନା ଲରେ ଯଦି କହିବା କିଏ ବିକୁଛି ସିଏ କିଣୁଛି, ସେ ଦୁଇ ଜଣ ଭିତରେ ଯଦି କଥାବାର୍ତ୍ତା ଚାଲିବ, ତାହେଲେ ଗୋଟେ ଛୁଆ, ଗୋଟେ ମାଆଟା ଗୋଟେ ଛୁଆକୁ ଚୋରି କରି ନେବ, ଆଉ କିଏ ବିକିଦେବ। ତ ତାକୁ ତାହେଲେ ଲ, ଦେଶ ଲ ସମ୍ବିଧାନରେ ଚାଲିଛି, ଆଇନ କାନୁନରେ ଚାଲିଛି। କିଏ ବିକିଲା, କିଏ କିଣିଲା, ତା ସହିତ ଆମର ମତଲବ ନାହିଁ। ଓଡ଼ିଶାରେ ଗୋ ହତ୍ୟା ବନ୍ଦ ଅଛି, ଗୋଚାଲାଣ ବନ୍ଦ ଅଛି, କିନ୍ତୁ କଠୋର କାନୁନ ନାହିଁ ବୋଲି ଯେଉଁମାନେ ଏ କାମ କରୁଛନ୍ତି, ସେମାନେ 500 1000 ଟଙ୍କା 2 ଦିନରେ ପୁଣି ବାହାରିକି ପଳେଇ ଆସୁଛନ୍ତି। ତ ସେଥିପାଇଁ ଆମେ ଚାହୁଁଛୁ କଠୋର କାନୁନ ଆସୁ, ଯେମିତି ଆଗାମୀ ଦିନରେ ଯେମିତି ଏବେ ଆପଣ ଦେଖୁଥିବେ କି ଓଡ଼ିଶା ଛାଡ଼ିକି ଅନ୍ୟ ଯେତିକି ବିଜେପି ଶାସିତ ରାଜ୍ୟ ଅଛି, ସବୁଠି କଠୋର କାନୁନ ଅଛି। ଏବେ ରିସେଣ୍ଟଲି ଗୁଜୁରାଟରେ 3 ଜଣଙ୍କୁ ଆଜୀବନ କାରାଦଣ୍ଡ ହେଇଗଲା। କେମିତି ହେଲା? କାନୁନ କଠୋର ଥିଲା। 2011 ମସିହାରେ ନରେନ୍ଦ୍ର ମୋଦି ସେଠି ଗୋମାତାଙ୍କ ପାଇଁ ଆଇନ ଆଣିଲେ। ତାପରେ।
2017 ମସିହାରେ ସେ ଆଇନକୁ ଆହୁରି କଠୋର କରାଯାଇକି ସେଠି ଯିଏ ଇଣ୍ଟେନ୍ସନାଲି ଯଦି ଗୋମାତାଙ୍କୁ ହତ୍ୟା କରୁଛି, ତାହେଲେ ତାକୁ ଆଜୀବନ କାରାଦଣ୍ଡ ସହିତ 18 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ତାହେଲେ ଓଡ଼ିଶାରେ କାହିଁ ହେଇପାରିବନି? ତ ସେଥିପାଇଁ ଆମେ ଚାହୁଁଛୁ, ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଭୂମି। ଏଠି ଜଗନ୍ନାଥଙ୍କ ଭୂମିରେ ଯଦି ଗୋମାତାଙ୍କର ରକ୍ତ ପଡ଼ିବ, ତାହେଲେ ଏଇ ବିଜେଡି ସରକାର ବା ଏଇ ଗୋହତ୍ୟା ପାଇଁ ନିଜ ସତ୍ତା ହରାଇଲେ। ଆପଣ ଭାବୁଛନ୍ତି କି ଲୋକମାନେ ଏମିତି ଭୋଟ ଦେଇଦେଲେ? ଆରେ, ଗୋମାତାଙ୍କର ହତ୍ୟା, ହିନ୍ଦୁତ୍ୱର, ହିନ୍ଦୁମାନଙ୍କୁ ବିରୋଧ କରି କରି ବିଜେଡ଼ିର ଅସ୍ତିତ୍ୱ ପଳେଇଲା। ଆଉ ଯଦି ବିଜେପି ସରକାର ହିନ୍ଦୁତ୍ୱ ପାଇଁ ପରିଚିତ, ଆମେମାନେ ବିଜେପିକୁ ଏଇଥିପାଇଁ ସପୋର୍ଟ କରୁଛୁ, କାରଣ ଗୋଟେ ରାଷ୍ଟ୍ରବାଦର ଯୁବକ ହିସାବରେ ଆମକୁ ଦେଖାଯାଏ କି ବିଜେପି ହେଉଛି ଗୋଟିଏ ରାଷ୍ଟ୍ରବାଦର ପାର୍ଟି, ଯିଏ ଭଗୁଆ ଝଣ୍ଡା ତଳେ କଥା କୁହେ, ଯିଏ ଭଗୁଆକୁ ନିଜର ସ୍ଥାନ ବୋଲି ମାନେ। ଆଉ ଯଦି ଗୋମାତାଙ୍କର କଥା ଆପଣ ନ ଶୁଣିବେ, ତାହେଲେ ଆମେ କ'ଣ କରିବୁ? ଆମେ କାହାକୁ ସମର୍ଥନ କରିବୁ? ତ ଆଶା ଅଛି କି ଓଡ଼ିଶାର ସରକାର ଏଥର ନିଶ୍ଚୟ ବିଜେପିର ସରକାର, ମୁଖ୍ୟମନ୍ତ୍ରୀ ଗୋମାତାଙ୍କ ପାଇଁ ଆୱାଜ ଉଠାଇବେ, ଗୋମାତାଙ୍କ କଥା କହିବେ, ଆଉ ଗୋମାତାଙ୍କ ସୁରକ୍ଷା ପାଇଁ ନିଶ୍ଚୟ ବିଜେପି ଆଗକୁ ଆସିବ ବୋଲି ଏତିକି ଆଶା, ଭରସା, ବିଶ୍ୱାସ ଆମର ଅଛି। ଆଉ ଆଶା ଅଛି ଆପଣ ବି ଏ କଥା ଲୋକଙ୍କ ପାଖରେ ପହଞ୍ଚାଇବେ।
ଏ ନେଇ ଅଭିଯୋଗ ପତ୍ର ଆପଣ ଦାଖଲ କଲେ?
ଅଲରେଡ଼ି ଦିଆ ହେଇଛି, ସବୁ ମନ୍ତ୍ରୀଙ୍କୁ ଭେଟା ସରିଛି। ବର୍ଷେ ହେଲା ଏ କାମ ଚାଲିଲାଣି, ଏବେ ନୁହଁ। ତା କରାଯିବ, ମନା କରାହେଇନି, କରାଯିବ, ସମୟ ଲାଗିବ, କିନ୍ତୁ ଆମେ ଚାହୁଁଛୁ ଆଉ ଆମର ସମୟ ନାହିଁ, ତ ଯଥାଶୀଘ୍ର କରାଯାଉ।
ପ୍ରତିଶ୍ରୁତି କ'ଣ ମିଳିଛି ଭାଇ?